I,
I, Uday Umesh Lalit,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
ଭାରତକୁ ମିଳିଲେ ନୂଆ ନ୍ୟାୟମୂର୍ତ୍ତି। ଶନିବାର ସୁପ୍ରିମକୋର୍ଟର 49ତମ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ ଉଦୟ ଉମେଶ ଲଳିତ ଶପଥ ଗ୍ରହଣ କରିଛନ୍ତି।
that I will bear true faith and allegiance to the Constitution of India as by law established,
ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ O ଗୋପନୀୟତାର
that I will uphold the sovereignty and integrity of India,
that I will uphold the sovereignty and integrity of India,
ଶପଥପାଠ କରାଇଛନ୍ତି। justice N V ରମଣାଙ୍କ ଅବସରର ଦିନକ ପରେ ଅଫିସରୁ ଜଷ୍ଟିସ ଲଳିତ ଦାୟିତ୍ୱ ଗ୍ରହଣ କରିଛନ୍ତି।
that I will duly and faithfully and to the best of my ability, knowledge and judgment
that I will duly and faithfully and to the best of my ability, knowledge and judgment
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ Droupadi Murmu ଶପଥପାଠ କରାଇଛନ୍ତି।
perform the duty of my office without fear and favor, affection or ill will,
ଏହା ପୂର୍ବରୁ ସେ ଉପରାଷ୍ଟ୍ରପତି Jagdeep ଧନଖଡ଼ଙ୍କୁ ଶପଥପାଠ କରାଇଥିଲେ।
perform the duties of my office without fear or favor, affection or ill will,
ମୁଖ୍ୟ ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ Narendra Modi, ଉପରାଷ୍ଟ୍ରପତି ଜଗଦୀପ Dhankhar, କେନ୍ଦ୍ର ଆଇନ ମନ୍ତ୍ରୀ
and that I will uphold the Constitution and the laws.
and that I will uphold the Constitution and the laws.
Kiren Rijiju, ପୂର୍ବତନ ସିଜେଆଇ N V Ramana, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ ଏସ୍ ଅବଦୁଲ ନାଜିରଙ୍କ ଭଳି ସୁପ୍ରିମକୋର୍ଟର ବିଚାରପତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମେତ ୟୁ.ୟୁ. ଲଳିତଙ୍କ ତିନି ପିଢ଼ି ଉପସ୍ଥିତ ଥିଲେ। ଶୁକ୍ରବାର ଜଷ୍ଟିସ ଏନ୍.ଭି. ରମଣାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଜଷ୍ଟିସ ଲଳିତ 49ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଷ୍ଟିସ ୟୁ.ୟୁ. ଲଳିତଙ୍କ ପରିବାର ପାଇଁ କୋର୍ଟ ଏବଂ ଓକିଲାତି କିଛି ନୂଆ କଥା ନୁହେଁ। 102 ବର୍ଷ ହେଲା ଜଷ୍ଟିସ ଲଳିତଙ୍କ ପରିବାର ଓକିଲାତି ପେସାରେ ଅଛନ୍ତି। ତାଙ୍କ 90 ବର୍ଷୀୟ ଜେଜେବାପା ରଙ୍ଗନାଥ ଲଳିତ ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଓକିଲ ଭାବେ ସ୍ୱାଧୀନତାର ଯଥେଷ୍ଟ ପୂର୍ବରୁ କାମ କରୁଥିଲେ। 1957ରେ ଜନ୍ମିତ ଜଷ୍ଟିସ ଲଳିତ ଜୁନ୍ 1983ରେ ଆଡଭୋକେଟ୍ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଡିସେମ୍ବର 1985 ପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟରେ ପ୍ରାକ୍ଟିସ୍ କରିଥିଲେ। ଜାନୁଆରୀ 1986ରେ ସେ ତାଙ୍କର ପ୍ରାକ୍ଟିସକୁ ଦିଲ୍ଲୀକୁ ସ୍ଥାନାନ୍ତର କରିଥିଲେ ଏବଂ ଏପ୍ରିଲ 2004ରେ ସେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଜଣେ ବରିଷ୍ଠ ଓକିଲ ଭାବରେ ନିଯୁକ୍ତ ହୋଇଥିଲେ। ଓକିଲାତି ଭାବେ କାମ କରୁଥିବା ବେଳେ ସେ ଦେଶର ଅନ୍ୟତମ ଅପରାଧିକ ମାମଲାର ପ୍ରଖ୍ୟାତ ଆଇନଜୀବୀର ମାନ୍ୟତା ପାଇଥିଲେ। ବହୁଚର୍ଚ୍ଚିତ 2G spectrum ଆବଣ୍ଟନ ମାମଲାରେ ୟୁ.ୟୁ. ଲଳିତ ସରକାରଙ୍କ ପକ୍ଷ ରଖିଥିଲେ। ତାଙ୍କୁ କୋର୍ଟ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ ନିଯୁକ୍ତି ଦେଇଥିଲେ। ଏହି ହାଇ ପ୍ରୋଫାଇଲ ମାମଲାର ପରିଚାଳନା କରି ସେ ଚର୍ଚ୍ଚାର ପରିସରକୁ ଆସିଥିଲେ ଏବଂ ଓକିଲ ଭାବେ ତାଙ୍କ କାର୍ଯ୍ୟଦକ୍ଷତାକୁ ସବୁଆଡ଼େ ପ୍ରଶଂସା କରାଯାଇଥିଲା। 2G spectrum ଆବଣ୍ଟନ ମାମଲାରେ ବିଚାର ପ୍ରକ୍ରିୟାରେ ସିବିଆଇ ପାଇଁ ୟୁ.ୟୁ. ଲଳିତଙ୍କୁ ଏକ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ ନିଯୁକ୍ତି ଦିଆଯାଇଥିଲା। 2014ରେ ତାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ସୁପ୍ରିମକୋର୍ଟର ବିଚାରପତି ଭାବେ ଜଷ୍ଟିସ ଲଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଚାରର ଅଂଶବିଶେଷ ରହିଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରିବେ। ଅବସର ନେବା ପୂର୍ବରୁ ଜଷ୍ଟିସ ଏନ୍.ଭି. ରମଣା 25ଟି ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଛନ୍ତି, ଯାହାର ପରିଚାଳନା ସିଜେଆଇ ୟୁ.ୟୁ. ଲଳିତଙ୍କୁ କରିବାକୁ ପଡ଼ିବ। ଜଷ୍ଟିସ ଏନ୍.ଭି. ରମଣାଙ୍କ ସୁପାରିଶ କ୍ରମେ ବର୍ତ୍ତମାନ ସେ ସିଜେଆଇ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ସିଜେଆଇ ୟୁ.ୟୁ. ଲଳିତଙ୍କ କାର୍ଯ୍ୟକାଳ ମାତ୍ର 74 ଦିନ ରହିବ। ଆସନ୍ତା ନଭେମ୍ବର 8ରେ ତାଙ୍କୁ 65 ବର୍ଷ ବୟସ ପୂରିବ। ସେହିଦିନ ସେ ଅବସର ନେବେ।
माननीय राष्ट्रपति महोदय, राष्ट्रपति
Bureau report, Zee Media.